वंदे मातरम गाता है। मैं उस भारत में हूँ जो ठुकराए लोगों की शरणस्थली बन जाता है और सात समंदर लोगों को सिस्टर्स और ब्रदर कह के बुलाता है। ବର୍ତ୍ତମାନ ହୋମଗାର୍ଡ ଅର୍ଗାନାଇଜେସନ ଢେଙ୍କାନାଳ ବୀର ଦର୍ପରେ ଅତ୍ୟନ୍ତ ସୁସଜ୍ଜିତ ହୋଇ ବୀର ମାଟିକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ନିଶ୍ଚିତ ଭାବରେ ଇଏ ଗର୍ବ ଓ ଗୌରବର କଥା। ତାଙ୍କ ପରେ ଅଛନ୍ତି ସିନିୟର ଡିଭିଜନ ଏନସିସି ବଏଜ ଢେଙ୍କାନାଳ କଲେଜର ଛାତ୍ରମାନେ। मैं राम की भारत में आता हूँ, जहाँ पिता की एक बात पर पुत्र ने सिंहासन छोड़ दिया था। मेरा भारत आकाश सा बलवान है, फिर भी धरित्री जैसा धैर्यवान है। मैं भारत प्रेम का पुण्य लोक और अहिंसा का जन्म स्थान हूँ। यहाँ नारी का अनादर हुआ तो बच्चा बच्चा हनुमान है। मैं उसी भारत में आता हूँ जो शांति का पहला शंखनाद और मानवता का अंतिम आशा। ଆସୁଛନ୍ତି ସିନିୟର ଡିଭିଜନ ଏନସିସି ବଏଜ ଢେଙ୍କାନାଳ, ତାଙ୍କ ପରେ ପରେ ସିନିୟର ଡିଭିଜନ ଏନସିସି ଗାର୍ଲସ ଢେଙ୍କାନାଳର ଛାତ୍ରୀମାନେ ଅତି ସୁନ୍ଦର ଭାବରେ ଏହି ସ୍ୱାଧୀନତା ଦିବସରେ ପ୍ୟାରେଡ ଅଭିବାଦନ ଜଣାଇ ଆଗକୁ ବଢ଼ି ଚାଲିଛନ୍ତି। एक दुशासन ने क्या हमारा बेटी का आंचल खींच लिया था, हमने पूरे 100 भाइयों का चिता जला दी। एक रावण ने हमारी माँ का क्या हरण कर लिया, हमने पूरा लंका जला दिया। मैं उस भारत में आता हूँ जो हितोपदेश और कर्मयोग सिखाता है और वसुधैव कुटुम्बकम का नारा देता है। अयं द्विज परमेति गणनां लघुचेतसाम उदार चरितानां तु वसुधैव कुटुम्बकम का नारा देता है। ବର୍ତ୍ତମାନ ଆଗେଇ ଚାଲିଛନ୍ତି ଜୁନିୟର ଡିଭିଜନ ଏନସିସି ବଏଜ ବିବି ହାଇସ୍କୁଲ ଢେଙ୍କାନାଳର ଛାତ୍ରମାନେ। ତାଙ୍କ ପଛେ ପଛେ ଜୁନିୟର ଡିଭିଜନ ଏନସିସି ବଏଜ ଏସଟି ଜାଭିୟର୍ସ ହାଇସ୍କୁଲର ଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କୁ ପ୍ୟାରେଡ ଜଣାଇ ଆଗେଇ ଚାଲିଛନ୍ତି। ଆମ ଭାରତ ଦେଶ, ତା ଭିତରେ ଉତ୍କଳ, ତା ଭିତରେ ଢେଙ୍କାନାଳ ଆମ ପାଇଁ ଅତ୍ୟନ୍ତ ଉଜ୍ଜଳ। କଥାରେ ଅଛି, ବର୍ଷେଷୁ ଭାରତ ବର୍ଷ ଦେଶେଷୁ ଉତ୍କଳ ସୁତ, ଉତ୍କଳସ୍ୟ ସମଦେଶୀ ଦେଶ ନାସ୍ତି ନାସ୍ତି ମହୀତଳ। ତେଣୁ ଏକତା ହେଉଛି ଭାରତର ଜୀବନ ଶକ୍ତି, ଅଖଣ୍ଡତା ତାର ଗୌରବ। ବର୍ତ୍ତମାନ ଆଗେଇ ଚାଲିଛନ୍ତି Junior Division NCC Boys ST Xavier's High School। ତାଙ୍କ ପଛରେ Junior Division NCC Girls Delhi Public School ଢେଙ୍କାନାଳର ଛାତ୍ରୀମାନେ। ଏ ମାଟି ହେଉଛି ସଂଗ୍ରାମୀ ବାଇଧର ସ୍ୱାଇଁଙ୍କର ମାଟି। ଏ ମାଟି ହେଉଛି ଦଳପତି ବୀର ବୈଷ୍ଣବ ଚରଣ ପଟ୍ଟନାୟକଙ୍କର ମାଟି, ଉଷା ମଲ୍ଲିକଙ୍କର ମାଟି, ବାଇଧର ସ୍ୱାଇଁଙ୍କର ମାଟି, ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କର ମାଟି, ପଦ୍ମନାଭ ସାହୁଙ୍କର ମାଟି, କୁଳମଣି ପ୍ରଧାନଙ୍କର ମାଟି, ଦିବାକର ପ୍ରଧାନଙ୍କର ମାଟି, ତୀର୍ଥ ସାହୁ, ନବଘନ ବେହେରା, ରାଧାନାଥ ବୁଦ୍ଧିଆଙ୍କର ମାଟି, ସମ୍ପତ୍ତି ସାହୁ, ହରେକୃଷ୍ଣ ସାହୁ, କିଶୋର ଚନ୍ଦ୍ର ବେହେରା, ରଘୁ ବେହେରା, ପଙ୍କତିରା ଟିକା ସିଂଙ୍କର ମାଟି, ଜୟଦେବ ସାହୁଙ୍କର ମାଟି, ବ୍ରଜ ସାହୁଙ୍କର ମାଟି। ଏ ମାଟି ହେଉଛି ବାଜି ରାଉତଙ୍କର ମାଟି। ଏ ମାଟି, ଯୋଉ ମାଟିରେ ସେଦିନ ଘାଟରେ ନଦୀ ପାର ନ କରାଇବାରୁ ବାଜି ରାଉତଙ୍କ ସମେତ ଆଉ ପାଞ୍ଚ ଜଣ ଶହୀଦ ହେଲେ, ନଅଟି କୋକେଇରେ ଚିରଦିନ ପାଇଁ ଅମର ହେଲେ। ଆସ ଲକ୍ଷ୍ମଣ ଆସ ନଟ ରଘୁ ବୀର ତୁମେ ବଜାତୁରି, ଉଣେଇଶି ଆସକ ଗୁରୁ ପ୍ରଧାନ ନାୟକଙ୍କୁ ସ୍ୱର୍ଗପୁରୀରୁ ଧରି ବାଜି ରାଉତଙ୍କ ଅସ୍ଥି ସମର ପ୍ରଜାମଣ୍ଡଳ ବେଶ ରକ୍ତ ପୀଠାଏ ଭୁବନ ଜନନୀ କ୍ରାନ୍ତି ମୁକୁଳା କେଶ, ଏ କ୍ରାନ୍ତି ମୁକୁଳା କେଶ। ଇଏ ବୀର ମାଟି। ଆଜି ବୀର ମାଟିରେ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କୁ ପ୍ୟାରେଡ ଜଣାଇ, ଅଭିବାଦନ ଜଣାଇ ଆଗକୁ ବୀର ଦର୍ପରେ ବଢି ଚାଲିଛନ୍ତି। ଫୌଜମାନେ ବାଜି ରାଉତଙ୍କ ସହ ପାଞ୍ଚ ଜଣଙ୍କୁ ଗୁଳି କରି ମାରିଦେଲେ। ଏହି କଥା ସଙ୍ଗେ ସଙ୍ଗେ ପ୍ରଚାର ଓ ପ୍ରସାର ହୋଇଗଲା। ଲକ୍ଷ୍ମଣ ନଟୁ ଉରୁଷି ପ୍ରଧାନ ରଘୁ ଗୁରି ଜିନ୍ଦାବାଦ ଅମର ମହାନ, ଜାତି ପାଇଁ ସବୁ କରି ସାଧୁ ଜାତି ତାରୁ ପାଏ ପଦାଘାତ, ଶ୍ମଶାନେ ଶୁଣେ ସେ ପ୍ରଶଂସା, ଜୁଇ କ୍ରୀଡ଼େ ସୋଇ ଅବିରତ। ତେଣୁ ବାଜି ରାଉତଙ୍କ ପାଇଁ ମନେ ପଡ଼େ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଅଲିଭ ମୁକତି ସଳିତା, ନୁହେଁ ଏହା ଜଳିବାର ପାଇଁ ଏହାର ଜନ୍ମ ଏଠି ଜାଳି ପୋଡ଼ି ଦେବାକୁ ଦୋଷାଇ। ଏ ଶିକ୍ଷା ଦେଇଛି ଆଜି ଇତିହାସ ହାତ ଟେକି ଦାନ, ଶତକୀର ଶ୍ରେଷ୍ଠ ପୁଅ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ବର୍ତ୍ତମାନ ଅତି ସୁନ୍ଦର ଭାବରେ ପ୍ରତିକୂଳତା ସତ୍ତ୍ୱେ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ବୀର ମାଟିକୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତେଣୁ କୁହାଯାଇଛି, କାଳಂ କାଳಂ ପ୍ରଚଳିତ ମହୋ ବାଜି ନାମ ଇତିହାସେ ରାଷ୍ଟ୍ରାର୍ଥାତ୍ୟୟ ସ୍ମରଣ ଲବ୍ଧବାନ ସଭ୍ୟ ରାଷ୍ଟ୍ରଚଞ୍ଚ ବ୍ରତମିବ ବରಂ ଜୀବନ ବାଜି ବୀର ଲବ୍ଧା ମୃତ୍ୟୁ ମରଣ ବିଜୟୀ ପ୍ରଭାବ ସର୍ବଦେବ। ଇଏ ସେଇ ବାଜି ରାଉତଙ୍କର ମାଟି। ଦିଲ୍ଲୀ ପବ୍ଲିକ ସ୍କୁଲର ପିଲାମାନେ ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ଅଭିବାଦନ ଜଣାଇ ସମ୍ମାନ ପ୍ରଦର୍ଶନ କରି ବୀର ଦର୍ପରେ ଆଗେଇ ଚାଲିଛନ୍ତି। ଏଇମାନେ ହିଁ ହେବେ ଆଗାମୀ କାଲିର ଭବିଷ୍ୟତ। ତୁମେ କରିପାର ଅସାଧ୍ୟ ସାଧନ, ନିଜକୁ ନମଣ ସାନ, ତୁମ ପରି କେତେ ସାନଙ୍କ ମାଟିରେ ଦାନରେ ଏ ମାଟି ହେଇଛି ଧନ୍ୟ। ତୁମେ କରିପାର ଅସାଧ୍ୟ ସାଧନ, ନିଜକୁ ନମଣ ସାନ, ତୁମ ପରି କେତେ ସାନଙ୍କ ଦାନରେ ଏ ମାଟି ହେଇଛି ଧନ୍ୟ। ସାନ ଥିଲେ ବାଜି ରାଉତ ନୀଳକଣ୍ଠପୁରରେ, ଯାହାଙ୍କର ସେ ଶହୀଦ ହୋଇଥିଲେ ଏ ବୀର ମାଟି ପାଇଁ। ଆଜି ଏହି ସାନ ସାନ ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତ ଆମ ଦେଶର, ଆମ ମାଟିର, ଏଇ ଢେଙ୍କାନାଳ ମାଟିର। ସେମାନେ ଆଗକୁ ଯାଇ ନିଶ୍ଚିତ ଭାବରେ ଏ ମାଟିର ନାଁ ରଖିବେ। ବନ୍ଦେ ମାତରମ ଗାନା ଗୀତରେ ଆଜି ସାରା ଗଗନ ପବନ ପ୍ରକମ୍ପିତ। ବନ୍ଦେ ମାତରମ ତ୍ୟାଗ है, सेवा है, तपस्या है, सेवा है, साधना है। वंदे मातरम भारत माता की आरती है और आराधना है। वंदे मातरम शौर्य है, पराक्रम है, वीरता है, बलिदान है। वंदे मातरम सच्चे अर्थ में स्वतंत्र भारत की पहचान है। वंदे मातरम गीत नहीं, ये मंत्र है भारतवासी का। सुखदेव, सुभाष, बिस्मिल, राजगुरु, शेखर आजाद सासी का। अरे वंदे मातरम परिचय है उस रानी मर्दानी झांसी का। वंदे मातरम प्राण करते हैं भगत सिंह की फांसी का। ପୋଲିସ ବ୍ୟାଣ୍ଡ ପାର୍ଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ।